ପାଟଣା_ସ୍କୁଲ_ରୁ_ମଧ୍ୟାହ୍ନ_ଭୋଜନ_ଚାଉଳ_ଖାଇଲେ_ହାତୀପଲ। ପାଟଣା ରେଞ୍ଜରେ ହାତୀପଲଙ୍କ ଉପଦ୍ରବ। ଭାଙ୍ଗିଲେ ଦୁଇ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର। ଝାଟିପଡ଼ା ପ୍ରାଥମିକ ବିଦ୍ୟାଳୟ ଏବଂ ସ୍ୱାମ ସରକାରୀ ପ୍ରାଥମିକ ବିଦ୍ୟାଳୟ ଷ୍ଟୋର ରୁମ୍ରେ ଝରକା ଭାଙ୍ଗି ଷ୍ଟୋର ରୁମ୍ରୁ ଖାଇଗଲେ ମଧ୍ୟାହ୍ନ ଭୋଜନ ଚାଉଳ। ଏବେ ଝାଟିପଡ଼ା ପ୍ରାଥମିକ ବିଦ୍ୟାଳୟ ନିକଟରେ ଥିବା ଜଙ୍ଗଲରେ ଡେରା ପକାଇଛନ୍ତି ଏହି ହାତୀପଲ। ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ହେଲେ ପାଟଣା ରେଞ୍ଜର ନିଦା ବିଷ୍ଣୁ ସାଜିଛନ୍ତି। ହାତୀ ଘଉଡ଼ାଇବାର ନାଁ ଗନ୍ଧ ଧରୁନାହାନ୍ତି। ଏଣୁ ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି। ଏଣୁ ଏଭଳି ରେଞ୍ଜରକୁ ତୁରନ୍ତ ଏଠାରୁ ବଦଳି କରିବା ପାଇଁ ସେମାନେ ଦାବି ରଖିଛନ୍ତି। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।